ଗଞ୍ଜାମ ଜିଲ୍ଲାରେ ରହିଛି 16ଟି ଏନ୍ଏସି, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ଏବଂ ବ୍ରହ୍ମପୁର ମହାନଗର ନିଗମ। ତେବେ ଫୋକସ୍ରେ ରହିଛି ସଦର ମହକୁମା ଛତ୍ରପୁର ବିଜ୍ଞାପିତ ଅଞ୍ଚଳ ପରିଷଦ, କାରଣ ଏହି ମାଟି ବିଜେଡି, ବିଜେପି, କଂଗ୍ରେସ ଏବଂ ବାମପନ୍ଥୀ ଦଳର ନେତାଙ୍କୁ ଜନପ୍ରତିନିଧି ରୂପେ ଦେଖିସାରିଛି। ଚଳିତ ପୌର ନିର୍ବାଚନରେ ସର୍ବୋଚ୍ଚ ପଦବୀଟି ମହିଳାଙ୍କ ପାଇଁ ସଂରକ୍ଷିତ ରହିଥିବାରୁ ଅଧ୍ୟକ୍ଷାର ବିଜୟ ମୁକୁଟ ପିନ୍ଧିବା ପାଇଁ ବିଜେଡିର ଟି ଲକ୍ଷ୍ମୀ, କଂଗ୍ରେସର ଜି ପାର୍ବତୀ ଏବଂ ବିଜେପିର ଶର୍ମିଷ୍ଠା ପ୍ରଧାନ ମଇଦାନକୁ ଓହ୍ଲାଇଛନ୍ତି। ସେପଟେ ଏନ୍ଏସିର 14ଟି ୱାର୍ଡ ମଧ୍ୟରୁ 6 ନମ୍ବର ୱାର୍ଡଟି ବିଜେଡି ନିର୍ଦ୍ୱନ୍ଦ୍ୱରେ ଏଠାକୁ ହାତେଇ ନେଇଛି। ଏଠି ନିର୍ବାଚନ ପାଇଁ 22ଟି ବୁଥ୍ କରାଯାଇଥିବା ବେଳେ ଭୋଟରଙ୍କ ସଂଖ୍ୟା ହେଉଛି 18,734। ଅନ୍ୟ 13ଟି ୱାର୍ଡର କାଉନସିଲର ପଦବୀ ପାଇଁ ଜୋରଦାର ପ୍ରଚାର ଚାଲିଛି। ଅଧିକ ସୂଚନା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, କେବଳ ଗୋଟିଏ ୱାର୍ଡକୁ ଛାଡ଼ିଦେଲେ ଅନ୍ୟ ସବୁଥିରେ କି ରାଜନୈତିକ ମାହୋଲ ଏବେ କିଭଳି ଦେଖୁଛନ୍ତି, ଚିତ୍ର କେମିତି ରହିଛି ମଇଦାନର?
ନିଶ୍ଚିତ ଦେଖନ୍ତୁ ରାଧେଶ, ଆମେ କହିପାରିବା ଯେ ରାତି ପାହିଲେ ପ୍ରଚାର ଅଭିଯାନ ଆରମ୍ଭ ହୋଇଯାଉଛି। ପୁଣି ଥରେ ଅପରାହ୍ନରେ ଟିକେ ବିଶ୍ରାମ, ତାପରେ ପୁଣି ଥରେ ସଞ୍ଜ ନଇଗଲେ ପ୍ରଚାର ଅଭିଯାନ ଆରମ୍ଭ ହେଉଛି। ଏ ପ୍ରକାର ଦୃଶ୍ୟ ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର 18ଟି ସହରରେ, କାରଣ ଏଠି 16ଟି ଏନ୍ଏସି ରହିଛି, ଗୋଟିଏ ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ରହିଛି, ଆଉ ଏହା ସହିତ ବ୍ରହ୍ମପୁର ମହାନଗର ନିଗମ ରହିଛି। ଏଣୁ ପ୍ରତି ପୌର ସଂସ୍ଥାରେ ଯେଉଁ ନିର୍ବାଚନ ଅନୁଷ୍ଠିତ ହେଉଛି, ତ ସେଠି ମୁକୁଟ ପିନ୍ଧିବା ପାଇଁ, ଗଡ଼ ଜିଣିବା ପାଇଁ ବିଭିନ୍ନ ରାଜନୈତିକ ଦଳ, ଆପଣ ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ବାମପନ୍ଥୀ କୁହନ୍ତୁ, ଆମ ଆଦମୀ ପାର୍ଟି କଥା କୁହନ୍ତୁ କିମ୍ବା ସ୍ୱାଧୀନ ପ୍ରାର୍ଥୀଙ୍କ କଥା କୁହନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି ନିଜ ନିଜ ରଣନୀତିରେ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଛତ୍ରପୁର ଯୋଉ ସଦର ମହକୁମା ଅଛି, ଏଠି ଏନ୍ଏସି ର ଯୋଉ ଗଡ଼ କିଏ ଜିଣିବ। ତ ଆମେ ଦେଖୁଛେ ଯେ ଗୋଟିଏ ପଟେ କଂଗ୍ରେସ ତାର ପ୍ରଚାର ଚଲେଇଛି, ଗୋଟେ ପଟେ ବିଜେପି ତାର ପ୍ରଚାର ଚଲେଇଛି, ଆଉ କୌଣସି ହାଲତରେ କୌଣସି ପ୍ରକାର ସୁଯୋଗକୁ ହାତଛଡ଼ା ମଧ୍ୟ ଏଠି କରିବା ପାଇଁ ଚାହୁଁନାହାନ୍ତି ଶାସକ ବିଜେଡି, କାରଣ ଗତଥର ମଧ୍ୟ ଏଇ ବିଜେଡି ଏଠି ପୌର ସଂସ୍ଥା ଗଠନ କରିଥିଲା, ଏଠି ଗଡ଼ ଜିତିଥିଲା। ଯୋଉ ଲୋକାଲ ବିଧାୟକ ଯିଏ ଅଛନ୍ତି, ଛତ୍ରପୁର ବିଧାୟକ ଯିଏ, ତାଙ୍କୁ ପଚାରିବା କଣ କହିବେ ଆଜ୍ଞା? ବର୍ତ୍ତମାନ ଆପଣଙ୍କର ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ ଦେଖୁଛେ, ବିଶେଷ କରି ଛତ୍ରପୁର ମାଟି କଥା ଯଦି ଦେଖୁଛେ, ଏଠି ବିଜେଡି ଥିଲା, ଏଠି କଂଗ୍ରେସ ଥିଲା, ଏଠି ବିଜେପି ଥିଲା, ଏଠି ବାମପନ୍ଥୀ ମଧ୍ୟ ଥିଲା, କିନ୍ତୁ ଲଗାତାର ଭାବେ ଏବେ ଆମେ ଦେଖୁଛେ ଯେ ଇଏ ହେଉଛି ବର୍ତ୍ତମାନ ବିଜେଡି ଶାସକ ଦଳର ଗୋଟେ ଗଡ଼ ରୂପେ ପରିଣତ ହୋଇଛି। କେମିତି ଆପଣଙ୍କର ଗୋଟି ଚାଳନା କରୁଛନ୍ତି?
ପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବି। ତାଙ୍କର ଦୂରଦୃଷ୍ଟି ନେତୃତ୍ୱ ଏବଂ ତାଙ୍କର ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇକି ଆଜି ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ସଂଖ୍ୟାରେ ଆଜି ଲୋକ ବିଜେଡ଼ିରେ ସାମିଲ ହୋଇଛନ୍ତି, ଯାହାଫଳରେ ଏଠି କ୍ରମାଗତ ଭାବରେ 2014 ମସିହାରୁ ବିଜେଡ଼ିର ସଂଗଠନ ତୃଣମୂଳ ସ୍ତର ପର୍ଯ୍ୟନ୍ତ ସୁଦୃଢ଼ ହୋଇପାରିଛି। ବିଶେଷ କରି ଆମେ ଯଦି ଦେଖିବା, ଗ୍ରାମାଞ୍ଚଳର ଭିତ୍ତିଭୂମିରେ ବ୍ୟାପକ ଉନ୍ନତି ହେଇଛି, ବିକାଶ ବହୁତ ହେଇଛି। ସେମିତି ପୌରାଞ୍ଚଳରେ ମଧ୍ୟ ସହରର ସୌନ୍ଦର୍ଯ୍ୟକରଣ, ସହରର ଭିତ୍ତିଭୂମିର ଉନ୍ନତି ଏବଂ ସହରର ଲୋକମାନଙ୍କୁ, ନାଗରିକମାନଙ୍କୁ
ତ ସେସବୁ ଭୋଟ ବ୍ୟାଙ୍କରେ ପରିଣତ ବୋଲି ଭାବୁଛନ୍ତି କି?
ନିଶ୍ଚିତ ଭାବରେ ଯେଭଳି ଭାବରେ ବିକାଶମୂଳକ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୁଛନ୍ତି, ଆମେ ଯେତେବେଳେ ଲୋକଙ୍କ ପାଖକୁ ସେ ବିକାଶର ବାର୍ତ୍ତା ନେଇକି ଯାଉଛୁ, ଲୋକମାନଙ୍କ ମଧ୍ୟରେ ଅତ୍ୟନ୍ତ ଉତ୍ସାହ ରହୁଛି, ସେମାନେ ଆଶୀର୍ବାଦ କରୁଛନ୍ତି। ତାଙ୍କର ସେ ଆଶୀର୍ବାଦ ଭୋଟରେ ରୂପାନ୍ତରିତ ହେବ ଏବଂ ଛତ୍ରପୁରର ଅଧ୍ୟକ୍ଷା ପ୍ରାର୍ଥିନୀଙ୍କ ସମେତ ସମସ୍ତ 14 ଗୋଟି ୱାର୍ଡରେ ଆମର ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରାର୍ଥିନୀମାନେ ବିପୁଳ ଭୋଟ ବ୍ୟବଧାନରେ।
ତ ଯେମିତି ଆପଣ ଗୋଟେ 6 ନମ୍ବର ୱାର୍ଡଟାକୁ ଅନକଣ୍ଟେଷ୍ଟ କରିଦେଇଛନ୍ତି, ତ ଆଉ ଯୋଉ 13ଟି ୱାର୍ଡ ପାଇଁ ନିର୍ବାଚନ ହବ, ସିଧାସଳଖ ନଗରପାଳିକା ପଦବୀ ପାଇଁ ସିଧାସଳଖ ନିର୍ବାଚନ ହବ, ଆପଣ କଣ ଭାବୁଛନ୍ତି? ଗୋଟେ ୱେଭ୍ ଗୋଟେ ଆସୁଛି ବୋଲି ଭାବୁଛନ୍ତି କି ବିଜେଡି?
ନିଶ୍ଚିତ ଭାବରେ ଯେଭଳି ଭାବରେ ପଞ୍ଚାୟତ ସ୍ତରରେ ସମସ୍ତ ଗୁରୁଜନ ବୃନ୍ଦ, ଭାଇ ଓ ଭଉଣୀମାନେ ଯେଭଳି ଭାବରେ ଅଯାଚିତ ଆଶୀର୍ବାଦ ପ୍ରଦାନ କରିଛନ୍ତି, ଅଭୂତପୂର୍ବ ସଫଳତା ଆମର ବିଜୁ ଜନତା ଦଳକୁ ଆଣିଦେଇଛନ୍ତି, ସେହି ସଫଳତା ଆମେ ପୌର କ୍ଷେତ୍ରରେ ମଧ୍ୟ ପୌର ନିର୍ବାଚନ।
ଓକେ, ଆପଣ ଯେ କ୍ୟାଣ୍ଡିଡେଟ୍ ଅଛି ତାଙ୍କୁ ମୋର ଶୁଣିବା, କଣ କହିବେ ଆଜ୍ଞା, କଣ ଭାବୁଛନ୍ତି?
ନମସ୍କାର, ମୁଁ ଟି ଲକ୍ଷ୍ମୀ, ଛତ୍ରପୁର ଏନ୍ଏସିର ଚେୟାରମ୍ୟାନ୍ ପ୍ରାର୍ଥୀ ହୋଇଥିବାରୁ ଶ୍ରୀମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି।
ତ ଜିତିଲେ କଣ ହେବେ ବୋଲି ଆଶା କରିଛନ୍ତି?
ଛତ୍ରପୁର ସହରକୁ ସମସ୍ତ ଡେଭଲପମେଣ୍ଟ କାମ ଯାକ।
ସମସ୍ତ ପ୍ରକାର ବିକାଶ କରି ବର୍ତ୍ତମାନ ଆମେ ଦେଖିପାରୁଛେ ରାଧାଶ୍ୟାମ, ଯୋଉ ପଛରେ ଯୋଉ ଜନସମାଗମ ହେଇଛି, ତ ତାହା ସୂଚାଇ ଦଉଛି ଯେ ବିଜେଡି ସପକ୍ଷରେ କେତେ ସମର୍ଥନ ରହିଛି। ଅନ୍ୟପଟେ କଂଗ୍ରେସ ମଧ୍ୟ କୌଣସି ସୁଯୋଗକୁ ହାତଛଡ଼ା କରିବା ପାଇଁ ଚାହୁଁନି, ବିଜେପି ମଧ୍ୟ କୌଣସି ସୁଯୋଗକୁ ହାତଛଡ଼ା କରିପାରୁନାହାନ୍ତି, ସେମାନେ ମଧ୍ୟ ଲାଗି ପଡ଼ିଛନ୍ତି, ସେମାନେ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି, ସେମାନେ ମଧ୍ୟ ଭୋଟ ଭିକ୍ଷା କରୁଛନ୍ତି। ଏଣୁ ସମୟ କହିବ, ଅର୍ଥାତ୍ 24 ତାରିଖ ଦିନ ଜଣାପଡ଼ିବ ଯେ ଯୋଉ ଜନତା ଜନାର୍ଦ୍ଦନ ଯାହାକୁ ଆମେ କହୁଛେ, ସେମାନେ କେଉଁ ପ୍ରାର୍ଥିନୀଙ୍କର ପଲ୍ଲାକୁ ଭାରି କରୁଛନ୍ତି, କାହା ସପକ୍ଷରେ ଭୋଟ ଦେଉଛନ୍ତି, ତାହା ପୁଣି ଥରେ ସ୍ପଷ୍ଟ ହୋଇଯିବ 26 ତାରିଖ ଦିନ ଯେତେବେଳେ ଭୋଟ ଗଣତି ହେବ।
ନିହାତି ନିହାତି ନିହାତି, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।
ରାଧାଶ୍ୟାମ।
ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।